ସୋସିଆଲ ମିଡିଆରେ ମୁହାଁମୁହିଁ କଙ୍ଗନା ସୋନାକ୍ଷୀ। ନାଁ ନ ନେଇ ସୋସିଆଲ ମିଡିଆରେ ଚାଲିଛି ମେସେଜ ଯୁଦ୍ଧ। କଙ୍ଗନାକୁ ସୋନାକ୍ଷୀ ଆଉ ସୋନାକ୍ଷୀଙ୍କୁ କଙ୍ଗନା ପୁରା ବରାବର। ଦିଲ୍ଲୀ ଯନ୍ତର ମନ୍ତରରୁ ଆରମ୍ଭ ହୋଇଥିଲା ଅସଲ ଖେଳ। ସିଜେପି ଆନ୍ଦୋଳନରୁ ଆରମ୍ଭ ହୋଇ ଏବେ ବଲିଉଡରେ ପହଞ୍ଚିଛି ଆରୋପ ପ୍ରତ୍ୟାରୋପ। କେହି କାହାର ନାଁ ନ ନେଇ ଦେଇ ଚାଲିଛନ୍ତି ମନ୍ତବ୍ୟ। କେବେ କଙ୍ଗନା, ପୁଣି କେବେ ସୋନାକ୍ଷୀ। କେହି କାହାକୁ ନାଚ ଯୋଡ଼ି ବନ୍ଧା। କିଏ ସିଜେପି ପାଇଁ, ପୁଣି କିଏ ବ୍ୟକ୍ତିଗତ ଜୀବନଶୈଳୀକୁ ନେଇ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ବଲିଉଡର ଦୁଇ ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ସୋନାକ୍ଷୀ ସିହ୍ନାଙ୍କ ମଧ୍ୟରେ ଏକ ନୂଆ ବିବାଦ ଦେଖାଦେଇଛି। ନିକଟରେ କଙ୍ଗନା ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଜଣେ ଅଭିନେତ୍ରୀଙ୍କୁ ପରୋକ୍ଷରେ କଟାକ୍ଷ କରିଥିଲେ। ତାଙ୍କର ଏହି ପୋଷ୍ଟ ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଅନୁମାନ କରୁଛନ୍ତି ଯେ ଏହା ସୋନାକ୍ଷୀ ସିହ୍ନାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଘଟଣାଟି ଏପରି ଯେ ନିକଟରେ ଇଣ୍ଟରନେଟ୍ରେ ଏକ ଖବର ଭାଇରାଲ ହେଉଥିଲା ଯେ କଙ୍ଗନା ରଣାୱତ ଏକ ସୋସିଆଲ ମିଡିଆ ପୋଷ୍ଟକୁ ଲାଇକ୍ କରିଛନ୍ତି, ଯେଉଁଥିରେ ଜଣେ ଅଭିନେତ୍ରୀଙ୍କ ଓଜନକୁ ନେଇ ତାତ୍ସଲ୍ୟ କରାଯାଇଥିଲା। ତେବେ ଏହାକୁ ଖଣ୍ଡନ କରି କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସ୍ପଷ୍ଟୀକରଣ ଦେଇ ଲେଖିଛନ୍ତି ଯେ, ମୁଁ କେବେ ବି କାହାର ବଡି ସେମିଂ କରେ ନାହିଁ, କିନ୍ତୁ ମୁଁ ଦେଖିଛି ଆଜିକାଲି ଜଣେ ଅଭିନେତ୍ରୀ ପୁରା ପକେଟ ମାର ଭଳି ପୋଷାକ ପିନ୍ଧୁଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି। ଏହା ସହିତ ଆନ୍ଦୋଳନକାରୀଙ୍କ ଗଟର ଛାପ ଆଚରଣକୁ ନେଇ ପ୍ରୋତ୍ସାହିତ କରୁଥିବା କଙ୍ଗନା ଅଭିଯୋଗ କରିଛନ୍ତି ଯେ, ପ୍ରକାଶ ଥାଉକି ସୋନାକ୍ଷୀ ସିହ୍ନା ନିକଟରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଛାତ୍ର ଆନ୍ଦୋଳନ ଏବଂ ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କ ଅନଶନକୁ ସମର୍ଥନ କରିଥିଲେ। ସେ ଏକ ଭିଡ଼ିଓ ବାର୍ତ୍ତା କରି ଜାରି ରଖିଥିଲେ ଯେ ଯେଉଁଥିରେ ସେ ଟି ସାର୍ଟ, ହାଫ୍ ପ୍ୟାଣ୍ଟ ଏବଂ ଓଲଟା ଟୋପି ପିନ୍ଧିଥିବାର ନଜର ଆସିଥିଲା। କଙ୍ଗନା ନିଜ ପୋଷ୍ଟରେ ଅଭିନେତ୍ରୀଙ୍କର ଏହି ହାଫ୍ ପ୍ୟାଣ୍ଟ ଏବଂ ଓଲଟା କ୍ୟାପ୍ ପିନ୍ଧିବା ଶୈଳୀକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏଣୁ ଇଣ୍ଟରନେଟ୍ ୟୁଜର ସିଧାସଳଖ ସୋନାକ୍ଷୀଙ୍କୁ ଏହି ଟାର୍ଗେଟରେ ଶିକାର ବୋଲି ଭାବୁଛି। ଗୋଟିଏ ପଟେ ନିଟ୍ ପେପର ଲିକ୍ ମାମଲାରେ ସ୍ୱର ଉତ୍ତୋଳନ କରିଥିବା ଉକ୍ତ ଅଭିନେତ୍ରୀ ଝାଡ଼ଖଣ୍ଡ ପେପର ଲିକ୍ ଘଟଣାର ଚୁପ୍ ରହିବାକୁ ନେଇ ସମାଲୋଚନା ଶିକାର ହେଉଛନ୍ତି। ଏହା ସହିତ ନିକଟରେ 23 ଜୁନ୍ 2024ରେ ଅଭିନେତା ଜହିର ଇକବାଲଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ସୋନାକ୍ଷୀଙ୍କ ବ୍ୟକ୍ତିଗତ ଜୀବନକୁ ମଧ୍ୟ କିଛି ଇଣ୍ଟରନେଟ୍ ବ୍ୟବହାରକାରୀ ଏହି ବିବାଦ ସହ ଯୋଡ଼ୁଛନ୍ତି। ତେବେ ଉଭୟ ଅଭିନେତ୍ରୀ ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ଏପର୍ଯ୍ୟନ୍ତ କୌଣସି ନାମ ନେଇନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଏହି ଛକା ପଞ୍ଜା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।